ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ରୟାଲ ଆରବି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଜାଣିବା ରିଏଲମି ଓପୋ ମୋବାଇଲ ଏକ ସିକ୍ରେଟ୍ ସେଟିଂ। ରିଏଲମି Oppo mobile secret setting ମାନେ ଆପଣ କିଛି ବି ଆପ୍, ମୋବାଇଲରେ ଯାହା ବି ଆପ୍ ରହୁଛି, ସେ ଆପ୍କୁ ଆପଣ ହାଇଡ଼୍ କରିପାରିବେ। କେମିତି ହାଇଡ଼୍ କରିବେ, ତ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖାଇ ନେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଆପଣ ମୋବାଇଲର ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ପରେ ଆପଣ ସିକ୍ୟୁରିଟି ଉପରେ କ୍ଲିକ୍ କରିବେ। ତାପରେ ଆପ୍ ଲକ୍ ଉପରେ କ୍ଲିକ୍ କରିବେ। ତାପରେ ହୋମ୍ ପାସୱାର୍ଡ଼ ମାଧ୍ୟମରେ, ଆପଣ ଯାହା ବି ପାସୱାର୍ଡ଼ ଦେଇଛନ୍ତି, ପାସୱାର୍ଡ଼ ମାଧ୍ୟମରେ ଓପନ୍ କରିବେ। ଏଠି ଆପଣ ଟୋଟାଲ୍ ଆପ୍ସ ଆସିଯାଇଛି। ମୁଁ ଏବେ ୟୁଟ୍ୟୁବଟିକୁ ମାନେ ହାଇଡ଼୍ କରୁଛି। ଏନାବଲ୍ ପାସକୋଡ଼୍ ଭେରିଫିକେସନ୍ ଉପରେ ଅନ୍ କରିବେ। ତା ସହିତ ଟୋଟାଲ୍ ହାଇଡ଼୍ କରିବା ପାଇଁ ହେଲେ, ହୋମ୍ ସ୍କ୍ରିନ୍ କଟିବା ପାଇଁ ହେଲେ ହାଇଡ଼୍ ହୋମ୍ ସ୍କ୍ରିନ୍ ଆଇକନ୍ଟିକୁ ହାଇଡ଼୍ କରିବେ। ତା ସହିତ ହ୍ୱାଟ୍ସଆପ୍ ମଧ୍ୟ ସେମ୍, ଏନାବଲ୍ ପାସକୋଡ଼୍ ଭେରିଫିକେସନ୍ କରିବେ, ହାଇଡ଼୍ ହୋମ୍ ସ୍କ୍ରିନ୍ କରିବେ। ଦୁଇଟି ଯେକୌଣସି ଆପ୍ କରିପାରିବେ, ମୁଁ ଦୁଇଟି ଅପସନ୍ କରୁଛି। ତାପରେ ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂରେ ଆପଣ ଚେଞ୍ଜ ଆକ୍ସେସ୍ ନମ୍ବର ଉପରେ କ୍ଲିକ୍ କରିବେ। ଏଠି ନା ଆପଣ ଯେକୌଣସି ନମ୍ବର ଆପଣ ଦେଇପାରିବେ, ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଯେକୌଣସି ନମ୍ବର ମନେ ରଖିପାରିବେ। ମୁଁ ଏବେ ନମ୍ବରଟି ଦେଉଛି #12345#। ତାପରେ ଡନ୍ କରିବେ। ଆପଣ ସେଇ ହାଚ୍, ତାପରେ ନମ୍ବର କିଛିଟା, ତାପରେ ହାଚ୍ ଦେଇ କରିପାରିବେ। ଡନ୍ କରିନେବେ। ଡନ୍ କଲା ପରେ ଆପଣ ଅଲରେଡ଼ି ଏଇଟା ହେଇଗଲା। ତ ହୋମ୍ ସ୍କ୍ରିନ୍ ବି ଚେକ୍ କରିନେବା, ଆପ୍ ଦୁଇଟି ଅଛି କି ନାହିଁ। ତ ଚେକ୍ କରିନେବା। ଦେଖନ୍ତୁ, ଦୁଇଟି ଆପ୍ସ ଅଲରେଡ଼ି, ଦୁଇଟି ଆପ୍ କଟିଯାଇଛି। ଆପ୍ ଟୋଟାଲ୍ ହିଁ ନାହିଁ ମୋବାଇଲ୍ ସ୍କ୍ରିନ୍ରେ। ତ ଆପଣ ଏଇଟା ଚେକ୍ କରିନେବେ। ଏଟାକୁ ଆପଣ ଓପନ୍ କରିବା ପାଇଁ ହେଲେ ମୋବାଇଲରେ ଡାଏଲ୍ କରିବେ #12345#। ଦେଖନ୍ତୁ, ଆପଣ ଦୁଇଟି ଯାକ ଆପ୍ସ ଆସିଯାଇଛି। ତ ଦୁଇଟିକି ଆପ୍ସ ପୁଣି ଆପଣ ପୁରା ଡିସପ୍ଲେରେ ଆଣିବା ପାଇଁ ହେଲେ ତ ପୁଣି ଆପଣ ସେମ୍ ସେଟିଂ ଯିବାକୁ ପଡ଼ିବ। ସେଟିଂ ଉପରେ କ୍ଲିକ୍ କରିବେ, ତାପରେ ସିକ୍ୟୁରିଟି, ତାପରେ ଆପ୍ ଲକ୍। ତ ହୋମ୍ ପାସୱାର୍ଡ଼ ମାଧ୍ୟମରେ ଆପଣଙ୍କର ଏଟାକୁ ଓପନ୍ କରିନେବେ। ଟୋଟାଲ୍ ଆପ୍ସ ଆପଣ ଅଲରେଡ଼ି ଆସିଯିବ। ତା ସହିତ ଆପଣଙ୍କ ଏଥିରେ ମଧ୍ୟ ସେମ୍, ଆପଣଙ୍କର ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିବେ, ଏନାବଲ୍ଟାକୁ ଅଫ୍ କରିନେବେ। ୟୁଟ୍ୟୁବ୍ ମଧ୍ୟ ସେମ୍ ଅଫ୍ କରିନେବେ, ଏନାବଲ୍ ପାସକୋଡ଼୍ ଭେରିଫିକେସନ୍ ଅଫ୍ କରିନେବେ। ଏହି ମାଧ୍ୟମରେ ଆପଣଙ୍କର ଟୋଟାଲ୍ ଆପଣ ଯେକୌଣସି ଆପ୍କୁ ମଧ୍ୟ ହାଇଡ଼୍ କରିବା ପାଇଁ ଚାହିଁଲେ ହାଇଡ଼୍ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ।